ରଥଯାତ୍ରା ସୁପରିଚାଳନା ପାଇଁ ଗଠନ ହେଲା ମନ୍ତ୍ରୀସ୍ତରୀୟ କମିଟି। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। କମିଟିରେ ଅଛନ୍ତି 4 ମନ୍ତ୍ରୀଙ୍କ ସହ ଆଇନ ବିଭାଗର ପ୍ରମୁଖ ସଚିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି କମିଟିର ସଦସ୍ୟ ଅଛନ୍ତି। ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ଅଛନ୍ତି। ଲକ୍ଷ୍ମୀଧର, ରଥଯାତ୍ରାକୁ କିଭଳି ଭାବରେ ସୁପରିଚାଳନା କରାଯିବ ସେଥିପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କମିଟି ହୋଇଛି, 4 ମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ତା ସହିତ ତ ନିର୍ଦ୍ଦିଷ୍ଟ ଭାବରେ କ'ଣ ଏଇ କମିଟିର ଦାୟିତ୍ୱ ରହିବ ଏବଂ କମିଟିର ମନ୍ତ୍ରୀମାନେ କ'ଣ କରିବେ?
ଦେଖନ୍ତୁ, ଯେହେତୁ ଗତ ବର୍ଷ ବହୁତ ବଡ ଅଘଟଣ ଘଟିଥିଲା, ତେଣୁ ତାକୁ ଆଖି ଆଗରେ ରଖିକି ଯେଭଳି ଏ ବର୍ଷ କୌଣସି ପ୍ରକାର ରଥଯାତ୍ରା ପ୍ରସ୍ତୁତିରେ ଅଘଟଣ ନ ଘଟେ, ସେଇଥିପାଇଁ ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ମନ୍ତ୍ରୀସ୍ତରୀୟ କମିଟି, ଯୋଉଥିରେ ଯୋଉ ବିଭାଗ ଗୁଡ଼ିକର କାର୍ଯ୍ୟ ସେଠି ରହିଛି ରଥଯାତ୍ରା ସମୟରେ, ବିଶେଷ ଭାବେ ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ, ନଗର ଉନ୍ନୟନ ବିଭାଗ, ଆଇନ ବିଭାଗ, ଏଇ ବିଭାଗର କାମ ହିଁ ରହିଥାଏ ରଥଯାତ୍ରା ସମୟରେ। ସେହି ବିଭାଗର ମନ୍ତ୍ରୀମାନେ ସଦସ୍ୟ ରହିଥିବା ବେଳେ ଆଇନ ବିଭାଗର ସଚିବ ଆବାହକ ପଦ ତାଙ୍କୁ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଭଳି ଭାବରେ ରଥଯାତ୍ରା ସମୟରେ କୌଣସି ବିଭାଗର କାର୍ଯ୍ୟ ଯେ କୌଣସି ପ୍ରକାର ଏପଟ ସେପଟ ନ ହୁଏ ବା କୌଣସି ପ୍ରକାର ତ୍ରୁଟି ନ ଦେଖାଯାଏ, ତାକୁ ସୁପରଭାଇଜ କରିବା ପାଇଁ ଇଏ କମିଟି ସୁପରଭାଇଜ କରିବ ସବୁ କାମକୁ, ତା ସହିତ ଗାଇଡ ମଧ୍ୟ କରିବ। ସେଇ ଦୃଷ୍ଟିକୋଣରେ କମିଟି ଗଠନ କରାଯାଇ, ଯେହେତୁ ଗତ ବର୍ଷ ସରକାର ଅଘଟଣର ସାମ୍ନା ହେଇଥିଲେ, ଏଥର ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ଘଟେ କୌଣସି ପ୍ରସ୍ତୁତିରେ, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଇଏ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି।
ନିଶ୍ଚିତ ଭାବରେ ସେଇ ଯେଉଁ ଅଘଟଣ ଘଟିଥିଲା ଗତ ବର୍ଷ ରଥଯାତ୍ରା ସମୟରେ, ଏଥର କିଭଳି ନ ଘଟିବ ସେଥିପାଇଁ ଏହି ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଏବଂ ଆଇନ ବିଭାଗରେ ଆପଣ ଯେମିତି କହୁଥିଲେ ଯିଏ ପ୍ରମୁଖ ସଚିବ ଅଛନ୍ତି ତାଙ୍କୁ ମଧ୍ୟ ଆବାହକ ଦାୟିତ୍ୱ ଦିଆଯାଇଛି। ତ ଆଶା କରିବା ଯେ ରଥଯାତ୍ରାକୁ ଶୃଙ୍ଖଳିତ ସହିତ ପରିଚାଳନା କରାଯିବ, ଯେହେତୁ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଥିଲେ, ଭୁବନେଶ୍ୱର ଅଧିକ ସୂଚନା ଦେଉଥିଲେ।